ଜୟ ଜଗନ୍ନାଥ। ବର୍ତ୍ତମାନ ଦେଖନ୍ତୁ, ଯାତ୍ରା ତରଙ୍ଗର ବର୍ତ୍ତମାନ ଇଏ ହେଉଛନ୍ତି ଯିଏକି ବର୍ତ୍ତମାନ ଆମର ବାଳି ସୁଗ୍ରୀବ। ବର୍ତ୍ତମାନ ବହୁ ଦିନ ପରେ ବାପା ଭାଇ ବର୍ତ୍ତମାନ ଆଜି 5 ବର୍ଷ ତଳେ ରାମ ଅଭିନୟ କରୁଥିଲେ, ଆଜି ବି ରାମ ଅଭିନୟ କରୁଛନ୍ତି। ଯିଏ ବି ଲକ୍ଷ୍ମଣ ବି ସେ ମନୋଜ ଲକ୍ଷ୍ମଣ, ସେ ବାପି ଭାଇ ବର୍ତ୍ତମାନ ରାମ ଭୂମିକା ଅଭିନୟ କରୁଛନ୍ତି। ଆପଣମାନେ ଦେଖୁଛନ୍ତି। ଆଜି ବର୍ତ୍ତମାନ ଆମେ ଆଜି ମଳିପଡ଼ା ପାଖରେ ଜଗନ୍ନାଥପୁର ଗୋଟେ ଗାଁ ଆସିଛୁ। ସେଠି ଆଜି ବାପି ଭାଇ ରାମ ଭୂମିକା ଅଭିନୟ କରୁଛନ୍ତି। ଆପଣମାନେ ନିଶ୍ଚୟ ଦେଖନ୍ତୁ ଆଉ ସେ ବାପି ଭାଇଙ୍କୁ। ଏପଟେ ଆମର ମନୋଜ ବର୍ତ୍ତମାନ ହନୁମାନ ଭୂମିକାରେ ଅଛନ୍ତି ବର୍ତ୍ତମାନ ଦେଖନ୍ତୁ। ଆଉ ଆଜି ତ ବର୍ତ୍ତମାନ ଆମେ ଆସି ମଳିପଡ଼ା ପାଖରେ ବର୍ତ୍ତମାନ ଜଗନ୍ନାଥପୁରରେ ଆସି ପହଞ୍ଚି ଯାଇଛୁ। ଆଜି ଲବକୁଶ ନାଟକ ଚାଲିଛି, ଆପଣମାନେ ଦେଖୁଛନ୍ତି। ବାପି ଭାଇ ଆପଣମାନେ ଦେଖୁଛନ୍ତି। ବର୍ତ୍ତମାନ ସେଇ ବାପି ଭାଇ ଯିଏ 5 ବର୍ଷ ତଳେ ରାମ ରୋଲ କରୁଥିଲେ, ବର୍ତ୍ତମାନ ସୁଗ୍ରୀବ, ବାଲ୍ମୀକି ଆଉ ଅନେକ ଭୂମିକା ଅଭିନୟ କରିଛନ୍ତି। ବର୍ତ୍ତମାନ ଆଜି ରାମ ଭୂମିକା ଅଭିନୟ କରିଛନ୍ତି। ଆପଣମାନେ ନିଶ୍ଚୟ ଦେଖନ୍ତୁ କିଭଳି ଭାବରେ ବର୍ତ୍ତମାନ ଦର୍ଶକ ଦେଖିବେ ତାଙ୍କର ଭଏସ ଆଉ ତାଙ୍କର ଆକ୍ଟିଂ କିଭଳି ହେଉଛି, ଆପଣ କମେଣ୍ଟ ମାଧ୍ୟମରେ ଜଣାଇବେ। ଭିଡ଼ିଓ ନିଶ୍ଚୟ ଦେଖିବେ, ଓଡ଼ିଶାର ଅଗଣିତ ଦର୍ଶକ ଦେଖିବେ। ବାପି ଭାଇ ଏ ପ୍ରଥମ ଥର ପାଇଁ ସେଇ ଲୁଣିସାହିରେ ପ୍ରଥମରେ ରାମ ରୋଲ ଅଭିନୟ କରୁଥିଲେ, ତାପରେ ସୁଗ୍ରୀବ, ବାଲ୍ମୀକି ଅନେକ ଭୂମିକା ଅଭିନୟ କରିଛନ୍ତି। ଆପଣମାନେ ଦେଖୁଛନ୍ତି, ବର୍ତ୍ତମାନ ମଞ୍ଚକୁ ଯାଉଛନ୍ତି। ବର୍ତ୍ତମାନ ଦେଖନ୍ତୁ, ବର୍ତ୍ତମାନ ଶିବ ପାର୍ବତୀ କିଭଳି ଭାବରେ ଆଜି ପେଣ୍ଡିଂ ହୋଇଛନ୍ତି। ବର୍ତ୍ତମାନ ଆମେ ଆସି ପହଞ୍ଚିଛୁ, କୁରୁକୁରି ଖାଉଛନ୍ତି ବର୍ତ୍ତମାନ ଶିବ ପାର୍ବତୀ ଦେଖନ୍ତୁ। ଆଉ ବର୍ତ୍ତମାନ ପାର୍ବତୀ ଶିବଙ୍କୁ କୁରୁକୁରି ଖୁଆଇ ଦେଉଛନ୍ତି। ଆପଣମାନେ ଦେଖୁଛନ୍ତି, ଇଏ ହେଉଛନ୍ତି ଯାତ୍ରା ତରଙ୍ଗର ବର୍ତ୍ତମାନ ଶିବ ପାର୍ବତୀ। ଆପଣମାନେ ସୁକୁଟ ଭାଇ ଏପଟେ ବର୍ତ୍ତମାନ ଆମର ଯିଏକି ରାମ, ଆପଣ ନିଶ୍ଚୟ ଦେଖିଥିବେ ୟାଙ୍କର ରୋଲ କିଭଳି ଭାବରେ ଅଭିନୟ ୟାଙ୍କର। ଓଡ଼ିଶାର ଅଗଣିତ ଦର୍ଶକ ନିଶ୍ଚୟ ଦେଖିବେ। ଆଜି ଆମେ ବର୍ତ୍ତମାନ ମଳିପଡ଼ା ପାଖରେ ଗୋଟେ ଜଗନ୍ନାଥପୁର ଗୋଟେ ଗାଁ ଅଛି, ସେ ଗାଁରେ ଆଜି ଭାଇ ପହଞ୍ଚି ଯାଇଛି। ବର୍ତ୍ତମାନ ଯାତ୍ରା ଚାଲିଛି ଲବକୁଶ ନାଟକ। ଆପଣମାନେ ନିଶ୍ଚୟ ନାଟକଟି ଦେଖିବେ, ୟୁଟ୍ୟୁବ୍ ମାଧ୍ୟମରେ ଆପଣ ନେଇକି ଦେଖିବେ। ଆଜି ବାପି ଭାଇ ଅଭିନୟ କରୁଛନ୍ତି ରାମ ଭୂମିକା। ଆପଣମାନେ ଏବେ ତ ଶିବ ପାର୍ବତୀ ଦେଖିଲେ, ବର୍ତ୍ତମାନ ବ୍ରାହ୍ମଣରେ ଯିବେ। ଅନେକ ସିନ୍ ଅଛି ଆଗକୁ, ଲବକୁଶ ଅଛି, ଅନେକ ସିନ୍ ଆପଣମାନେ ଦେଖିବେ। ଓଡ଼ିଶାର ଅଗଣିତ ଆମର ଚ୍ୟାନେଲ ମାଧ୍ୟମରେ ଆମର ରୋଲର ମାନଙ୍କୁ ସମସ୍ତେ ଦେଖିପାରିବେ। କ'ଣ କହିବେ, ଆଜି କେମିତି ଲାଗୁଛି ଆଜି?
ବହୁତ ବଢ଼ିଆ
ବଢ଼ିଆ ଲାଗୁଛି। ଆଜିର ମାହୋଲଟା ବି ବଢ଼ିଆ ଅଛି। ବର୍ଷା ତ ସବୁଦିନ ଲାଗି ରହୁଥିଲା, ଆମର ପ୍ରୋଗ୍ରାମ ଯୋଉ ହଉଥିଲା, ଆଜି ବର୍ଷା ବି ହେଇନି।
ବର୍ଷା ବି ନାହିଁ।
ପାଗଟା ବି ବହୁତ, ମାନେ ମୌସୁମୀଟା ଆଜି ବହୁତ ବଢ଼ିଆ ଲାଗୁଛି। ଥଣ୍ଡା ମୌସୁମୀ ଅଛି, ବହୁତ ବଢ଼ିଆ ଲାଗୁଛି। ରୋଲ କରିବାକୁ ବି ବହୁତ ଇଚ୍ଛା ହଉଛି।
ଆଜି ଅଡିଏନ୍ସ ପ୍ରବଳ ଯୋଗୁଁ
ଆଉ ଏତିକି କହିବୁ, ଓଡ଼ିଶାର ଅଗଣିତ ଦର୍ଶକମାନଙ୍କୁ ମୋର ପ୍ରଣାମ। ଏଇଟା ତ ଆମର ଦୁର୍ଜୟ ଭାଇ ଚ୍ୟାନେଲ, ଆକୁ ଲାଇକ୍ କର, ସେୟାର କର, କମେଣ୍ଟ କର, ସବସ୍କ୍ରାଇବ ବି କରନ୍ତୁ।
ଜୟ ବାବା ଗଣେଶ୍ୱର।
ଆଜିର ପ୍ରୋଗ୍ରାମ କ'ଣ ଲାଗୁଛି କାଜଲ ଦିଦି କୁହନ୍ତୁ। ଆଜିର ମାହୋଲଟା କେମିତି ଅଛି କୁହନ୍ତୁ, କେଉଁ ଗାଁକୁ ଆସିଛନ୍ତି?
ପ୍ରଥମେ ମୋର ଦର୍ଶକମାନଙ୍କୁ ନମସ୍କାର। ଆଜି ଆମେ ଖୋର୍ଦ୍ଧା ବାରଘର ପାଟଣା ଗ୍ରାମକୁ ଆସିଛୁ। ଆମର ଲବକୁଶ ଜନ୍ମ ନାଟକ ପରିବେଷଣ ହେଉଛି। ଏବେ ମନ୍ଥର ସିନ୍ ଚାଲିଛି, ତାପରେ ମୋ ସିନ୍ ଆସିବ, ମୁଁ ଯିବି। ଆଜି ଷ୍ଟେଜ୍ର ମାହୋଲ ପୁରା ବଢ଼ିଆ ଅଛି ଆଉ ଲୋକ ବି ବହୁତ ଗହଳି ହେଇଛନ୍ତି। ନାଚ କରିବା ପାଇଁ ବହୁତ ଭଲ ଲାଗୁଛି। ଆଉ ଏତିକି କହିବି, ଆମ ଚ୍ୟାନେଲକୁ like, share, comment and subscribe କରନ୍ତୁ। ଜୟ ଜଗନ୍ନାଥ, ଜୟ ବାବା ଗଡ଼କେଶ୍ୱର।
ଦେଖନ୍ତୁ ଆଜ୍ଞା, ବର୍ତ୍ତମାନ ଇଏ ହେଉଛନ୍ତି ସୁକୁଟା। ସୁକୁଟା ଭାଇ ଆମର, ଆମ ସାନ ଭାଇ ଜଣେ। ବର୍ତ୍ତମାନ ସେ ଧୋବଣୀ ଭୂମିକା ଅଭିନୟ କରିଛନ୍ତି। ବର୍ତ୍ତମାନ ଗୌରା ତ ବର୍ତ୍ତମାନ ନାହାନ୍ତି ଆମ ପାଖରେ। ବର୍ତ୍ତମାନ ସୁକୁଟା ଭାଇ ଆମର ଧୋବଣୀ ଭୂମିକା ଅଭିନୟ କରୁଛନ୍ତି। ଆପଣମାନେ ନିଶ୍ଚୟ ଦେଖନ୍ତୁ, ଭିଡ଼ିଓଟି ଦେଖନ୍ତୁ। ପ୍ରଥମରେ ବୁଝି ନେବା, ଆଜି ବର୍ତ୍ତମାନ ଆମେ ଜଗନ୍ନାଥପୁର ଆସି ପହଞ୍ଚିଛୁ, ତାକୁ କେମିତି ଲାଗୁଛି, ଆଜିର ମଞ୍ଚ କେମିତି ଲାଗୁଛି, ଆଜି ଅଭିନୟ ସେ କେମିତି କରିଛନ୍ତି, ଦର୍ଶକଙ୍କର କେମିତି ହସ ତ କହିଲେ ନ ସରେ। ଆପଣ ଆଜି ଆମେ ବର୍ତ୍ତମାନ ମଳିପଡ଼ା ପାଖ ଜଗନ୍ନାଥପୁର ଆସି ପହଞ୍ଚିଛୁ। ଆଉ ଆସି ସୁକୁଟା ଭାଇ ତାଙ୍କ ପ୍ରତିକ୍ରିୟା ନେବା, କେମିତି ଲାଗୁଛି ଆଉ କେମିତି ଆଜି ମଞ୍ଚରେ ଅଭିନୟ କରିଛନ୍ତି।
ବହୁତ ବଢ଼ିଆ ଲାଗୁଛି ଆଉ ମଞ୍ଚ ବି ଆଜି ବହୁତ ବଢ଼ିଆ ଲାଗୁଛି, କାହିଁକିନା ଅଡ଼ିଏନ୍ସ ଆଜି ପ୍ରବଳ ବି ଅଛନ୍ତି। ଆଉ ଧୋବଣୀ ରୋଲଟା ଏତେ ସହଜ ନୁହଁ। ମାଡ଼ ଯେଉଁ ଭଳିଆ ଦୁର୍ଜୟ ଆମକୁ ଦଉନ୍ତି, ସେ ମାଡ଼କୁ ବି ସହି ହେଉନି। କଷ ମାଡ଼, ହାତ ବି ଫାଟି ଯାଇଛି ମୋର ଆଜି। ଆଉ ଏତିକି କହିବି, ଦୁର୍ଜୟ ଚ୍ୟାନେଲ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଜୟ ବାବା ଗଣେଶ୍ୱର।
ବର୍ତ୍ତମାନ ତ ସୁକୁଟା ପାଖରୁ କିଛି ଶୁଣିଲେ। ବର୍ତ୍ତମାନ ଓଡ଼ିଶାର ଅଗଣିତ ଦର୍ଶକ ବର୍ତ୍ତମାନ ମୋ ଭିଡ଼ିଓଟି ଦେଖିବେ। ଆପଣମାନେ ଦେଖନ୍ତୁ, ଆମର କିଛି ଛୋଟ ଛୋଟ ପିଲା ବର୍ତ୍ତମାନ ଆସିଛନ୍ତି ଜଗନ୍ନାଥପୁରର। ବର୍ତ୍ତମାନ କିଛି ପିଲା ଆମର ଅଛନ୍ତି, ଆଉ ତାଙ୍କଠୁ ବୁଝିନେବା। ଆଜି ପିଲାମାନେ, ନାଟକ କେମିତି ଲାଗୁଛି?
ଭଲ ଲାଗୁଛି।
ଭଲ ଲାଗୁଛି।
ଆଉ ଯାହା ହଉ, ବର୍ତ୍ତମାନ ପିଲାମାନେ ଆମର କହୁଛନ୍ତି ନାଟକ ଭଲ ଲାଗୁଛି। ଦେଖନ୍ତୁ, ଆଉ ପେଣ୍ଟିଂରେ ପିଲାମାନେ ଆସିଛନ୍ତି, ଆଉ କିଭଳି ଭାବରେ ପେଣ୍ଟିଂ ହେଉଛି ସେମାନେ ଦେଖୁଛନ୍ତି। ଏ ବର୍ତ୍ତମାନ ଜଗନ୍ନାଥପୁର ଗ୍ରୀନ୍ ହଲ୍ ଦୃଶ୍ୟ ଆପଣମାନେ ଦେଖୁଛନ୍ତି। ଆପଣମାନେ ଦେଖାଉଛି, ଏ ପେଣ୍ଟିଂରେ ବର୍ତ୍ତମାନ ଆମର ପେଣ୍ଟିଂ ହୋଇ ବର୍ତ୍ତମାନ ଶେଷ ପର୍ଯ୍ୟାୟରେ ପହଞ୍ଚିଛି ବର୍ତ୍ତମାନ। ଆଉ ଆମ ବର୍ତ୍ତମାନ ମନ୍ତ୍ରାସିନୀ ଚାଲିଛି, ମନ୍ତ୍ରାସିନୀ ବର୍ତ୍ତମାନ ଚାଲିଛି ମଞ୍ଚରେ। ଆଉ ବର୍ତ୍ତମାନ ମୁଁ ଆଉ କିଛି ଆମର କଳାକାରମାନଙ୍କର ତାଙ୍କର ପ୍ରତିକ୍ରିୟା ନେବା। ବର୍ତ୍ତମାନ ମୁଁ ତାଙ୍କ ପାଖକୁ ଯାଉଛି, ତାଙ୍କ କଳାକାର କିଛି କଳାକାରଙ୍କ ପ୍ରତିକ୍ରିୟା ନେବି। କେମିତି ଆଜି ମଞ୍ଚ ଲାଗୁଛି ଜଗନ୍ନାଥପୁରରେ? ବର୍ତ୍ତମାନ ଏ ଯେଉଁ ସାଂସ୍କୃତିକ କାର୍ଯ୍ୟକ୍ରମ ବର୍ତ୍ତମାନ ଚାଲିଛି, ଏ ରାମନାଟକ, କିଭଳି ଭାବରେ ଲୋକ କେତେ ଖୁସି ଅଛନ୍ତି, ସେ ବର୍ତ୍ତମାନ ଆମର କଳାକାରମାନେ ଚ୍ୟାନେଲ୍ ମାଧ୍ୟମରେ ନିଶ୍ଚୟ ଆପଣଙ୍କୁ ଜଣାଇବେ। ଜୟ ଜଗନ୍ନାଥ। ବର୍ତ୍ତମାନ ଦେଖନ୍ତୁ ଆମର ବାପି ଭାଇଙ୍କୁ, ସେ ବର୍ତ୍ତମାନ ସୁଗ୍ରୀବ ଭୂମିକା ଅଭିନୟ କରୁଥିଲେ, ବାଲ୍ମୀକି ଅଭିନୟ କରୁଥିଲେ। ଆଜି ବର୍ତ୍ତମାନ ବହୁତ ଦିନ ପରେ ପ୍ରଥମରେ ଯେତେବେଳେ ଯାତ୍ରା ତରଙ୍ଗ ନାଚ ଶିଖିଲା, ବର୍ତ୍ତମାନ ରାମାୟଣ ଶିଖିଲା, ସେତେବେଳେ ବାପି ଭାଇ ହୋଇଥିଲେ ଯାଇକି ଆମର ରାମ ଭୂମିକା ଅଭିନୟ କରୁଥିଲେ। ଆଉ ବର୍ତ୍ତମାନ ସୁଗ୍ରୀବ, ବାଲ୍ମୀକି ଆଉ ବର୍ତ୍ତମାନ ଦଶରଥ, ଅନେକ ବିଭିନ୍ନ ପ୍ରକାର ବର୍ତ୍ତମାନ ସେ କ୍ୟାରେକ୍ଟର ରୋଲ୍ କରୁଛନ୍ତି। ତଥାପି ଆଜି ବହୁତ ଦିନ ପରେ, 5 ବର୍ଷ ହୋଇଗଲା ବର୍ତ୍ତମାନ, 5 ବର୍ଷ ପରେ ଆଜି ଜଗନ୍ନାଥପୁରରେ ବର୍ତ୍ତମାନ ରାମ ଭୂମିକା ଅଭିନୟ କରୁଛନ୍ତି। ତାଙ୍କୁ ବୁଝିବା, ତାଙ୍କଠୁ ପ୍ରତିକ୍ରିୟା ନେବା, କେମିତି ପ୍ରିପାରେସନ୍ ହେଇକି ଆସିଲେ ଆଜି ଏତେ ଦିନ ପରେ, ସେସବୁ ଗୀତ ଗୁଡ଼ାକ କେମିତି ମନେ ରଖିଛନ୍ତି, ଦର୍ଶକଙ୍କ ଆଗରେ ବର୍ତ୍ତମାନ ବଖାଣୁଛନ୍ତି।
ଜୟ ମା ଗଣେଶ, ଜୟ ମା ବୁଢ଼ାଦେଇ, ଜୟ ମା ବୁଢ଼ାଦେଇ। ତାଙ୍କ ପାଦତଳେ ଅନନ୍ତ ନମସ୍କାର। ଯାହା ପାଇଁ ଆମେ ବର୍ତ୍ତମାନ ସାରା ଓଡ଼ିଶାରେ କହିଲେ ସାରା ରାଜ୍ୟରେ ବର୍ତ୍ତମାନ ବୁଲୁଛୁ ତାଙ୍କରି ଆଶୀର୍ବାଦରେ। ମୁଁ ସାମାନ୍ୟ ଛୋଟ କଳାକାରଟିଏ। ଆଉ ବର୍ତ୍ତମାନ ଦୀର୍ଘ 9-10 ବର୍ଷ ନାଟକ ଆମର ଆଉ ଯାତ୍ରା ତରଙ୍ଗ 9-10 ବର୍ଷରୁ ପ୍ରଥମ 2-3 ବର୍ଷ, 4 3 ବର୍ଷ, 3.5 ବର୍ଷ ମୁଁ ରାମ ରୋଲ କରିଛି। ତାପରେ ବାନା ବାବୁ ପ୍ରେଜେଣ୍ଟ ରହିବାରେ ମୁଁ ରାମ ରୋଲ ତ୍ୟାଗ କରି ମୁଁ ବାଲ୍ମୀକି ରୋଲ କଲି। ବର୍ତ୍ତମାନ ବାନା ବାବୁ ଆମ ପାଖରେ ଆଉ ନାହାନ୍ତି, ଏ ବର୍ଷ ଚାଲି ଯାଇଛନ୍ତି। ତାଙ୍କ ପରିବର୍ତ୍ତେ ଆମେ ଆଉ ଜଣେ ରାମ ରୋଲ କରିବା ପାଇଁ ଆଣିଛୁ। ସିଏ ଅନ୍ୟ ବହି ଜାଣିଛନ୍ତି, ବହି ସେ ସେଟ୍ କରୁନାହାନ୍ତି। ଆଉ ସେଥିପାଇଁ ବର୍ତ୍ତମାନ ମୁଁ ପୁରୁଣା ଦୁନିଆକୁ ପୁଣି ଆଉଥରେ ପ୍ରବେଶ କରିଛି। ଆଉ ଆପଣମାନଙ୍କୁ ଅନୁରୋଧ, ନାଟକ ଦେଖିବେ, ଦୋଷ ଦୋଷ ମୋତେ କ୍ଷମା କରିବେ, କାରଣ ମୁଁ ବହୁତ ଦିନ ନାଟକ କରିନଥିଲି, ରାମ ରୋଲ ଛାଡ଼ି ଦେଇଥିଲି। ମୁଁ କ୍ୟାରେକ୍ଟର ରୋଲ କରୁଥିଲି, ଅନ୍ୟ ସାଇଡ଼୍ ରୋଲ କରୁଥିଲି। ଯଦି କେଉଁଠାରେ ବି ଦୋଷ ଥାଏ, ଆପଣ ଭିଡ଼ିଓ ଦେଖି, ଆପଣମାନେ ଭିଡ଼ିଓ ଦେଖି ଛୋଟ ପୁଅ ଭାବି, ସାନ ଭାଇ ଭାବି ମୋତେ କ୍ଷମା କରିଦେବେ। ଆଉ ଇଏ ହେଉଛି ଦୁର୍ଜୟ ଭାଇ ଚ୍ୟାନେଲ୍। ସଦା ସର୍ବଦା ତାକୁ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ଦେବେ। କମେଣ୍ଟ ମାଧ୍ୟମରେ ମୋ ତ୍ରୁଟି ନିଶ୍ଚୟ ଜଣାଇବେ। ମୁଁ ଆପଣମାନଙ୍କୁ ତ୍ରୁଟିର ନିଶ୍ଚୟ ମୁଁ ପୁନରାବୃତ୍ତି କି କ୍ଷମା ମାଗିବି କି ତ୍ରୁଟିକି ମୁଁ ସୁଧାରିବାକୁ ଚେଷ୍ଟା କରିବି। ଯେପର୍ଯ୍ୟନ୍ତ ରାମ ଆମର ରାମ ଭାଇ ଆମର ଏ ଲବକୁଶ ନାଟକରେ ଶିଖିନାହାନ୍ତି, ସେ ପର୍ଯ୍ୟନ୍ତ ମୁଁ ଲବକୁଶ ନାଟକ କରିବି। ଆପଣଙ୍କ ଅନୁରୋଧ, ଆପଣ ନାଟକକୁ ସମସ୍ତେ ଦେଖିବେ, ମୋ ଦୋଷ ଦୋଷ କ୍ଷମା କରିବେ। ଜୟ ବାବା ଗଣେଶ, ଜୟ ବାବା ଗଣେଶ, ଜୟ।
ଜୟ ଜଗନ୍ନାଥ। ବର୍ତ୍ତମାନ ମୋ ଚ୍ୟାନେଲକୁ ବର୍ତ୍ତମାନ ଇଏ ହେଉଛି ଦୁର୍ଜୟ ଭାଇ ଚ୍ୟାନେଲ। ଆପଣମାନେ, ମୁଁ ହେଉଛି ଯାତ୍ରା ଦଳର ଗୋଟେ ଛୋଟିଆ କଳାକାର। ଆପଣମାନେ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ଜୟ ଜଗନ୍ନାଥ, ଜୟ ଗଡ଼ୀଶ୍ୱର, ଜୟ ମା, ଜୟ ମା ଶାରଦା ବରଦା, ମା ଭାଷା ଭରତା।